ବିଧାନସଭା ଅଧିବେଶନ ପରେ ଭାଙ୍ଗିବ ମନ୍ତ୍ରିମଣ୍ଡଳ, ବଦଳିବେ ମନ୍ତ୍ରୀ। ସ୍ୱାଧୀନ ଓ ଦଳଡିଆଁ ବିଧାୟକଙ୍କୁ ମିଳିବ ବଡ଼ ବିଭାଗ। ନୂଆ ସଭାପତି ସ୍ଥିର କରିବେ ମନ୍ତ୍ରୀଙ୍କ ନାମ। ଲିକୁ ସାରଦାଙ୍କୁ ନେଇ ବଡ଼ ଚର୍ଚ୍ଚା, ତାଲିକାରେ ଅଛନ୍ତି ବାବୁ ସିଂ। ସରିବ ବିଧାନସଭା, ଭାଙ୍ଗିବ ମନ୍ତ୍ରିମଣ୍ଡଳ। ଆସିବେ ନୂଆ ସଭାପତି, ବାଛିବେ ନୂଆ ମନ୍ତ୍ରୀ। ଫୋକସରେ ଦୁଇ ସ୍ୱାଧୀନ ବିଧାୟକ, ବାଜି ମାରିପାରନ୍ତି ବାବୁ ସିଂ। ମାର୍ଚ୍ଚ 20 ପୂର୍ବରୁ ରାଜ୍ୟ ବିଜେପି ସଭାପତି ଚୟନ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହି ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ଭାଙ୍ଗିବା ନେଇ ଚର୍ଚ୍ଚା ଜୋର ଧରିଛି। ବଳକା ଥିବା 6 ମନ୍ତ୍ରୀପଦ ସହ କିଛି ପୁରୁଣା ମନ୍ତ୍ରୀ ବିଦା ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଥର ମନ୍ତ୍ରିମଣ୍ଡଳରେ ସଭାପତିଙ୍କ ଖାସ୍ ଲୋକ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ହିମାଂଶୁ ଶେଖର ସାହୁଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଏକାମ୍ର ବିଧାୟକ ବାବୁ ସିଂ ମନ୍ତ୍ରୀପଦ ପାଇଁ ବଡ଼ ଲବି କରୁଥିବା କଥା କୁହାଯାଉଛି। ତେବେ କିଛି ଦଳଡିଆ ନେତାଙ୍କୁ ମଧ୍ୟ ଏଥର ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଲିକୁଙ୍କୁ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ସଭାପତି ଯିଏ ହେଲେ ବି ମୋହନଙ୍କ ମନ୍ତ୍ରିମଣ୍ଡଳ ବଦଳିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ନୂଆ ଓ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଓଡ଼ିଶାକୁ କେବେ ମିଳୁଛି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଏହି ଅଦଳ ବଦଳ ନୀତିକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।